Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର, ବୁଝିହେଉଛି, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ବିଷୟ ଯେଉଁଟାକି ବିଶ୍ଵସ୍ଥ ସାଥୀ ଯନ୍ତ୍ରୀ ମାନବ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ନା ଆସ କଥାବାର୍ତ୍ତା ହେବା। ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ନା ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ରୋବୋଟ ପ୍ରସାରଣ କରୁଥିଲା। ସେଇ ରୋବୋଟଟି ଗୋଟିଏ ଚୌକି ଉପରେ ବସିଥିଲା ଓ ତାହାକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦେଇଥିଲା। ଖ ନମ୍ବର ଯିବା। ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ନା ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିବା ମହିଳା କର୍ମଚାରୀଙ୍କୁ ଦେଖି ଓ ତାଙ୍କର ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କ ମନରେ ସନ୍ଦେହ ହେଲା। ଗ ନମ୍ବର, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ନା ରୋବୋଟ କଷ୍ଟକର କାର୍ଯ୍ୟଗୁଡ଼ିକୁ ଅକ୍ଲେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରିବା, ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତ କାର୍ଯ୍ୟ କରିବା, କୋଠା ଘର ଉପରକୁ ମଣିଷ ଭଳି ସିଡ଼ିରେ ଚଢ଼ିବା, ଫୁଟବଲ ଖେଳିବା, ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରିବା, ମଣିଷର କଣ୍ଠସ୍ୱର ବାରି ଚିହ୍ନିବା, ରୋଗୀର ଶରୀରରେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିବା, ସମୁଦ୍ର ତଳର ଗବେଷଣା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଭଳି ଅସାଧ୍ୟ କାର୍ଯ୍ୟମାନ ରୋବୋଟ କରିପାରୁଛି। ବୁଝିହେଉଛି? ଘ ନମ୍ବର ଯିବା। ଭାରତରେ ତିଆରି ରୋବୋଟର ନାମ କ'ଣ? ନା ଭାରତରେ ତିଆରି ରୋବୋଟର ନାମ ହେଉଛି ନଟରାଜ। ତାପରେ ଯିବା ଉଁ ନମ୍ବର। କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? ନା କାରେଲ କାପେକ ହେଉଛନ୍ତି ଚେକୋସ୍ଲୋଭାକିଆର ଜଣେ ଲେଖକ। ତାଙ୍କ ମନକୁ ଥରେ ଅଦ୍ଭୁତ ଧାରଣା ଆସିଲା ଯେ ଏପରି ଗୋଟିଏ ଯନ୍ତ୍ର ବାହାରନ୍ତା ଯେ ମଣିଷ ଭଳି ସବୁ କାମ କରିପାରନ୍ତା। ସେ ମିଛ ମଣିଷ ନାଟକ ମାଧ୍ୟମରେ ତାଙ୍କ ଚିନ୍ତାଧାରାକୁ ପରିପ୍ରକାଶ କରିଥିଲେ। ମିଛ ମଣିଷଟି ମାଲିକର ଆଦେଶ ପାଇଲା ମାତ୍ରେ ସବୁ କାମ କରିଦେଉଥିଲା। ପରେ ରୋବୋଟଟି ତିଆରି ହେଲା ଓ ଏହା ଅନେକ କାମରେ ନିୟୋଜିତ ହେଲା। ହେଲେ କାରେଲ କାପେକକୁ ଲୋକେ ଭୁଲିଲେ ନାହିଁ। ତାଙ୍କୁ ସମସ୍ତେ ରୋବୋଟର ଜନ୍ମଦାତା ଭାବରେ ସ୍ୱୀକାର କଲେ। ବୁଝିହେଉଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ମୋ ଦେଶ ଭାରତ ବହୁ କ'ଣ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଉତ୍ତର କ'ଣ ହେବ ଏଇଟା? ଗୁଣବାନ, ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଖ ଯିବା। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି। ନା ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। କ'ଣ ହେଉଛି? ପ୍ରଦର୍ଶିତ ହେଉଛି। ବୁଝିହେଉଛି ତ? ଗ ନମ୍ବର ଯିବା। ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ପରେ ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ। ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ। ନା ବିସ୍ମୟକର କାର୍ଯ୍ୟ। କ'ଣ? ବିସ୍ମୟକର କାର୍ଯ୍ୟ। ବୁଝିହେଲା? ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କଲାଣି। ନା ଆଜିକାଲି କୃତ୍ରିମ ଉପାୟରେ, ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରିଗଲାଣି। 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର କରିଥିଲେ। 1200 ସୁଦକ୍ଷ କାରିଗର, 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ବୁଝିହେଲା? ବୁଝିହେଲା ନା ବୁଝିହେଉନି? ଯେମିତି ଯିଏ ଜ୍ଞାନ ଦାନ କରନ୍ତି ତାଙ୍କୁ ଜ୍ଞାନଦାତା ବୋଲି କୁହାଯାଏ, ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ ଗୋଟେ ଲେଖିବ। ଯେ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯେ ଧନ ଦେଇଥାନ୍ତି ଧନଦାତା। ବୁଝିହେଲା? 4 ନମ୍ବର ଯିବା। ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ। ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦ ଗୁଡ଼ିକରୁ ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଗୁଣରୁ ଗୁଣବାନ କ'ଣ ବାକ୍ୟ ଗଠନ କରିବ? ନା ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ଧନ, ଧନବାନ, ଧନବାନ ବ୍ୟକ୍ତି ସମାଜସେବୀ ହେବା ଉଚିତ। ପୁଣ୍ୟ, ପୁଣ୍ୟବାନ, ପୁଣ୍ୟବାନ ଲୋକେ ସ୍ୱର୍ଗକୁ ଯାଆନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଧୈର୍ଯ୍ୟ, ଧୈର୍ଯ୍ୟବାନ, ଧୈର୍ଯ୍ୟବାନ ବ୍ୟକ୍ତି ସୁଫଳର ଅଧିକାରୀ ହୋଇଥାଏ। ନୀତି, ନୀତିବାନ, ମଧୁବାବୁ ଜଣେ ନୀତିବାନ ବ୍ୟକ୍ତି ଥିଲେ। ଜ୍ଞାନ, ଜ୍ଞାନବାନ, ଜ୍ଞାନବାନ ବ୍ୟକ୍ତି ଜ୍ଞାନର ଆଦର କରିଥାଏ। ବୁଝିହେଲା ତ? 5 ନମ୍ବର ଯିବା। ସୁଦକ୍ଷ କହିଲେ ଉତ୍ତମ ଭାବରେ ଅତି ଦକ୍ଷ, ଅଧିକ ଦକ୍ଷ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ସୁସ୍ପଷ୍ଟ କହିଲେ ନା ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ। ସୁଚିନ୍ତିତ କହିଲେ ଅଧିକ ଚିନ୍ତିତ। ସୁସ୍ୱାଦୁ କହିଲେ ଅଧିକ ସ୍ୱାଦୁ ବା ଅତି ସ୍ୱାଦୁ। ସୁସମ୍ପର୍କ କହିଲେ ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ସୁବିଦିତ କହିଲେ କ'ଣ? ଅତି ବିଦିତ। ସୁଯୋଗ୍ୟ କହିଲେ ଅଧିକ ଯୋଗ୍ୟ ବା ଅତି ଯୋଗ୍ୟ। ସୁନାମ କହିଲେ ଅଧିକ ନାମ। ବୁଝିପାରୁଛ? ଯେମିତି ବାଧ୍ୟ ନିହାତି ବାଧ୍ୟ, ବୋକା ନିହାତି ବୋକା, ଆବଶ୍ୟକ ନିହାତି ଆବଶ୍ୟକ, ମୂର୍ଖ ନିହାତି ମୂର୍ଖ, ଅସୁନ୍ଦର ନିହାତି ଅସୁନ୍ଦର। ବୁଝିହେଲା?
7 ନମ୍ବର ଯିବା। ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେପରି ତଳ ଶବ୍ଦ ଗୁଡ଼ିକ କ'ଣ ଲେଖିବା? ପ୍ରଦର୍ଶନରୁ କ'ଣ ହେବ? ପ୍ରଦର୍ଶିତ। ଗର୍ବରୁ ଗର୍ବିତ, ଚର୍ଚ୍ଚାରୁ ଚର୍ଚ୍ଚିତ, ଆକର୍ଷଣରୁ ଆକର୍ଷିତ, ଚିନ୍ତାରୁ ଚିନ୍ତିତ। ବୁଝିହେଲା? 8 ନମ୍ବର ଯିବା। ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ କେଉଁ ନୂଆ ଶବ୍ଦ ହେବ, ତାକୁ ବାକ୍ୟରେ ବ୍ୟବହାର କରିବା। ବିସ୍ମୟ ହେଲେ ବିସ୍ମୟକର। ପିଲାଟିର ବିସ୍ମୟକର କାର୍ଯ୍ୟରେ ସମସ୍ତେ ସ୍ତମ୍ଭୀଭୂତ ହେଲେ। ପ୍ରୀତି ପ୍ରୀତିକର। ଝିଅଟିର ପ୍ରୀତିକର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ ହେଲେ। ଲଜ୍ଜା ଲଜ୍ଜାକର। ତୁମେ ଲଜ୍ଜାକର କଥା କହି ଅପମାନିତ ହୁଅ ନାହିଁ। ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟକର। ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟକର ଅଟେ। ହିତ ହିତକର। ଛାତ୍ରମାନେ ସମାଜର ହିତକର କାର୍ଯ୍ୟ କରିବା ଉଚିତ। କଷ୍ଟ କଷ୍ଟକର। ପଙ୍ଗୁ ପାଇଁ ପାହାଡ଼ ଚଢ଼ିବା କଷ୍ଟକର। ଏମିତି ମଧ୍ୟ କରିପାରିବ। ବୁଝିହେଉଛି? 9 ନମ୍ବର ଯିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା କହିଲା। କଟା କହିଲା, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ନା, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ନାରୀ ବେଶରେ ସଜ୍ଜିତ ରୋବୋଟ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ସେ କର୍ମଚାରୀ ଜଣକ ଗୋଟିଏ ରୋବୋଟ ବା ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ ନମ୍ବର ଯିବା। ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ନା, ଦୂରଦର୍ଶନ କେନ୍ଦ୍ରର ଅପରେଟର ଜଣକ ଜଣ ନାରୀ ନୁହନ୍ତି, ସେ ଗୋଟିଏ ଯନ୍ତ୍ର ମଣିଷ ବୋଲି ଜଣାପଡ଼ିଲା ପରେ ଏହି ଘଟଣାଟି ସମସ୍ତଙ୍କୁ ହସାଇଥିଲା। ତାପରେ କ'ଣ କଲା ଦେଖ ଘଟା, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି? ନା, ଆମେରିକାର କଳକାରଖାନାରେ ରୋବୋଟ ବିଦ୍ୟୁତ ଖୁଣ୍ଟି ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି, କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି, କାରଖାନାର ବିପଦପୂର୍ଣ୍ଣ ସ୍ଥାନରେ ରହି କାର୍ଯ୍ୟ ମଧ୍ୟ କରୁଛି। ଓ ନମ୍ବର, ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି? କି କି କାମ କରିପାରୁଛି? ନା, ଭାରତୀୟ ରୋବୋଟ ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଆଦି କାର୍ଯ୍ୟ ନିଖୁଣ ଭାବରେ କରିପାରୁଛି। ବୁଝିପାରୁଛ? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.